ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ ସିଧାସଳଖ ଦେଖିପାରି ନାହାନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ଯୋଗୁଁ ସ୍ନାନବେଦୀରୁ ଦେଖିପାରି ନାହାନ୍ତି ଭକ୍ତ। ଶ୍ରୀମନ୍ଦିର ଚାରିପଟେ 144 ଧାରା ଜାରି ହେବା ପରେ ଭକ୍ତଙ୍କ ପାଇଁ ବାରଣ ହୋଇଛି ବଡ଼ଦାଣ୍ଡ, ଯାହାପରେ ବ୍ୟାରିକେଡ୍ କଡ଼ରେ ରହି ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି ଭକ୍ତ। ନିଜ ପ୍ରିୟର ଭଗବାନଙ୍କୁ ଦେଖି ନ ପାରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଆଖିରୁ ଆପେ ଆପେ ବାହାରିଛି ଲୁହ। କିପରି ରହିଛି ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। କାଳିଆ ସାଆନ୍ତର ଦର୍ଶନ କରିବା ପାଇଁକା ଭକ୍ତ ମନରେ ଥାଏ ଅନେକ ଉତ୍କଣ୍ଠା। ହେଲେ କରୋନା ମହାମାରୀ ଯୋଗୁଁ ସମସ୍ତେ ଟିଭି ପରଦାରେ ଦେଖିବା ପାଇଁକା ସରକାର ନିଷ୍ପତ୍ତି ନେଇଛନ୍ତି। ଆମେ ରହିଛୁ ମାର୍କେଟ ଛକରେ। ମାର୍କେଟ ଛକଠୁ ଆଗକୁ ଗାଡ଼ିର ଅନୁମତି ନିଷେଧ ଏବଂ 144 ଧାରା ଜାରି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା କର୍ମୀମାନେ ମୁତୟନ ରହିଛନ୍ତି। ମାର୍କେଟ ଛକରୁ ଆଗକୁ ଶ୍ରୀମନ୍ଦିର ଆଡ଼ିକି କୌଣସି ଗାଡ଼ିକି ଅନୁମତି ନାହିଁ। ମା, ଆପଣ ତ ସଦାବେଳେ ମହାକାଳିଆ ଠାକୁରଙ୍କୁ ଦର୍ଶନ କରୁଥିଲେ, ଆଜି ଏଇ ବଡ଼ ଦାଣ୍ଡରେ କାହିଁକି ମୁଣ୍ଡିଆ ମାରିଲେ?
କରୋନା ଲାଗି ସବୁ ଇଏ ହେଇଛି, ବନ୍ଦ କରାହେଇଛି, ସେଇଥିଲାଗି ଇଏ ହେଇଛି। ଆଉ କ'ଣ କରାଯିବ? ଭକ୍ତମାନେ ସବୁ କାନ୍ଦୁଛନ୍ତି, କ'ଣ କରିବେ, କିଛି ଆଉ ଉପାୟ ନାହିଁ।
ଆପଣଙ୍କ ମନ କେମିତି ଲାଗୁଛି?
କ'ଣ କହିବି, କାନ୍ଦ ତ ଲାଗୁଛି, ଆଉ କ'ଣ କରିବି?
କାଳିଆ ଠାକୁରଙ୍କୁ ଦର୍ଶନ ନ ପାଇ ମାଙ୍କ ଆଖିରେ ପଳେଇ ଆସୁଛି ଲୁହ। କାଳିଆକୁ କେତେ ଦିନ ହେଲା ଆପଣ ଦେଖିନାହାନ୍ତି?
ମାର୍ଗଶିର ମାସରୁ ଦେଖି।
2 ମାସ, 2 ମାସ ହେଲାଣି ମା ଦେଖିନାହାନ୍ତି କାଳିଆକୁ ଏବଂ ତାଙ୍କ ଆଖିରୁ ଲୁହ ଝରିଯାଉଛି। କାଳିଆକୁ ଟିକେ ଦର୍ଶନ କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ଆଉ ଜଣେ ବି ଭକ୍ତ ଅଛନ୍ତି, ଆପଣ କ'ଣ ରଖିବେ ପ୍ରତିକ୍ରିୟା? କାଳିଆ ସାଆନ୍ତକୁ ଏଇଠି ମୁଣ୍ଡିଆ ମାରୁଛନ୍ତି।
ଆମେ ନୀଳଚକ୍ରରେ ସେଇ ଠାକୁରଙ୍କୁ ଦର୍ଶନ କରୁଛୁ ଏବଂ ତାଙ୍କର ଚରଣାରବିନ୍ଦରେ ପ୍ରଣାମ କରୁଛୁ ଯେ ଏ ମହାମାରୀରୁ ଆମ ସଂସାରକୁ ରକ୍ଷା କରନ୍ତୁ, କେମିତି ସଂସାର ବଞ୍ଚିବ। ଆମେ ବି ଯାଇକି ଆପଣମାନଙ୍କୁ ଠାକୁରଙ୍କୁ ଟିକେ ଦର୍ଶନ କରିବୁ। 2 ମାସ ହେଲାଣି ଠାକୁରଙ୍କୁ ଦର୍ଶନ କରିକି ଆମ ହୃଦୟ ବହୁତ ବିଦାରିତ ହେଇଛି। ତେଣୁ ଆମେ ସଦାବେଳେ ଠାକୁରଙ୍କୁ ଡାକୁଛୁ, ହେ ନୀଳଚକ୍ର, ହେ ପତିତ ପାବନ, ହେ ଜଗନ୍ନାଥ ପଠାଣି ସୁଭଦ୍ରା, ହେ କରୁଣାରୁ ଆମକୁ ସମସ୍ତଙ୍କୁ ବଞ୍ଚାନ୍ତୁ ଏବଂ ସଂସାରକୁ ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ କରୁଣାକୁ ଉଦ୍ଧାର କରନ୍ତୁ ମହାପ୍ରଭୁ, ସଂସାରକୁ ରକ୍ଷା। ମା, ଆପଣ କ'ଣ କହିବେ?
ଠାକୁରଙ୍କୁ ଦେଖି ହେଉନି, 2 ମାସ ହେଲାଣି, ବଡ଼ କଷ୍ଟଦାୟକ। ତେଣୁକରି ଆସିଥିଲୁ ଟିକେ ନୀଳଚକ୍ର ଦର୍ଶନ କରିକି ମୁଣ୍ଡିଆ ମାରିଦେଇକି ଯିବୁ ଆଉ।
ଏଇ ବଡ଼ ଦାଣ୍ଡରେ ମୁଣ୍ଡିଆ ମାରିବାକୁ ପଡୁଛି। ଆପଣ ମା କ'ଣ କହିବେ ଯେ ଆପଣ ଆସିଥିଲେ ସମସ୍ତେ?
ଆଜି ଆମେ ଗଜବେଶ ଦେଖିଥାନ୍ତୁ, ତେଣୁକରି ଆମେ ଏଇ କରୋନା ମହାମାରୀ ଯୋଗୁଁ ଗଜବେଶ ଦେଖିପାରୁନାହୁଁ। ତେଣୁ ଏଇଠି ଥାଇକି ଠାକୁରଙ୍କୁ ଆମେ ଇଏ କରୁଛୁ, ପ୍ରାର୍ଥନା କରୁଛୁ ଯେ ଏ ସଂସାରରୁ କେମିତି ମହାମାରୀ ଯାଉ, କରୋନା ମହାମାରୀଟା ଯେମିତି ଯାଉ, ସମସ୍ତଙ୍କୁ ଠାକୁର ସହାୟ ହୁଅନ୍ତୁ।
ସବୁ ଭକ୍ତମାନେ ଘରେ ରହିକରି ଟିଭି ଦେଖନ୍ତୁ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରନ୍ତୁ। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ନ ପାଇ ଭକ୍ତ ଆଜି ବ୍ୟଥିତ, ଭକ୍ତ ଆଜି କାନ୍ଦୁଛି ବଡ଼ ଦାଣ୍ଡରେ। ପୁରୀ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।